ଲୋକସଭା ବିଧାନସଭା ନିର୍ବାଚନରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ରାଜ୍ୟ କଂଗ୍ରେସ କସରତକୁ ଜୋରଦାର କରିଛି। ପ୍ରାର୍ଥୀ ତାଲିକାକୁ ଚୂଡ଼ାନ୍ତ ରୂପ ଦେବାକୁ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ପ୍ରଦେଶ ନିର୍ବାଚନ କମିଟି ପିଇସିର ବୈଠକ ଚାଲିଛି। ପିଇସି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବ। ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା କଂଗ୍ରେସ ଏହାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଲକ୍ଷ୍ୟ ରଖିଛି। ଏଆଇସିସି ସ୍କ୍ରିନିଂ କମିଟି ଏହା ପୂର୍ବରୁ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମ୍ଭାବ୍ୟ ପ୍ରାର୍ଥୀଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଏନେଇ ନେତାଙ୍କର ମତାମତ ବି ନିଆଯାଇଥିଲା। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ଉପରେ ଗୁରୁତ୍ୱ ଦେଇ ପିଇସି ନିଷ୍ପତ୍ତି ନେବା ପରେ ଏହାକୁ କେନ୍ଦ୍ରୀୟ ସ୍କ୍ରିନିଂ କମିଟିକୁ ପଠାଯିବ ଆଉ ସ୍କ୍ରିନିଂ କମିଟିର ଅନୁମୋଦନ ପରେ ପ୍ରାର୍ଥୀ ତାଲିକା ଘୋଷଣା ହେବ। ତେବେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ପ୍ରଦେଶ ନିର୍ବାଚନ କମିଟି ବା ପିଇସିର ବୈଠକ ଚାଲିଛି, ଯାହା ଲକ୍ଷ୍ୟ ରଖାଯାଇଛି ଯେ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ କଂଗ୍ରେସ। ତେବେ ସିଧାସଳଖ ମୌସୁମୀଙ୍କ ସହିତ କଥା ହେବା। ମୌସୁମୀ ରହିଛନ୍ତି ଆମ ସହିତ ପ୍ରତିନିଧି। ମୌସୁମୀ, ନିହାତି ଭାବରେ ଯେଉଁ ବୈଠକ ଚାଲିଛି ଏବଂ କଂଗ୍ରେସ ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ତତ୍ପରତା ପ୍ରକାଶ କରିଛି, ଯଦିଓ ଫେବୃଆରୀ ଶେଷ ସପ୍ତାହ ଥିଲା କିନ୍ତୁ ତାହା ମାର୍ଚ୍ଚ ଦ୍ୱିତୀୟ ସପ୍ତାହକୁ ଘୁଞ୍ଚିଛି, ତ ବର୍ତ୍ତମାନ କ'ଣ ଅପଡେଟ୍ସ ରହିଛି ଏନେଇ?
ଶୁଣନ୍ତୁ, ଆଜି କଂଗ୍ରେସର ଶେଷ ବୈଠକ ବସିଛି। ପ୍ରଦେଶ କଂଗ୍ରେସ ନିର୍ବାଚନୀ କମିଟି ବୈଠକ, ପିଇସି ବୈଠକ ବସିଛି ଭବନରେ। ସେଠି 40 ପାଖାପାଖି ସଦସ୍ୟ ଅଛନ୍ତି ପିଇସି କମିଟିରେ ଓ ଏହା ସହ ପ୍ରଭାରୀ ଜିତେନ୍ଦ୍ର ସିଂ, ସଭାପତି ନିରଞ୍ଜନ ପଟ୍ଟନାୟକ, ଏହା ସହ ଛତିଶଗଡ଼ର ଯିଏ ଷ୍ଟ୍ରାଟେଜି ମେକର ଥିଲେ ତଥା ଛତିଶଗଡ଼ର କ୍ୟାବିନେଟ ମନ୍ତ୍ରୀ ଯାହାଙ୍କୁ ସହ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି ଓଡ଼ିଶାରେ, ଟି.ଏସ୍. ସିଂଦେଓ, ସେ ମଧ୍ୟ ବର୍ତ୍ତମାନ ସମୟରେ ଆସି ପହଞ୍ଚି ସାରିଛନ୍ତି, ବୈଠକରେ ଯୋଗ ଦେଇଛନ୍ତି। ରଣନୀତି ପ୍ରସ୍ତୁତ ହେଉଛି କି 2019ରେ କଂଗ୍ରେସ କିଭଳି ଭାବେ ସତ୍ତାକୁ ଫେରିବ। ବିଶେଷ କରି ଟି.ଏସ୍. ସିଂଦେଓଙ୍କର ଯେ କହିବା କଥା, ସେ 74ରୁ ଅଧିକ ଆସନର ଆଶା ରଖିଛନ୍ତି ଓ ଏହା ସହ ଯୋଉ 47 ବିଧାନସଭା ନିର୍ବାଚନୀ ମଣ୍ଡଳୀ ଅଛି, ତା ପ୍ରଥମ ପର୍ଯ୍ୟାୟରେ 44 ପାଇଁ ସେମାନେ ତାଲିକା ପଠାଇ ସାରିଥିଲେ କେନ୍ଦ୍ରୀୟ ଟିମ୍କୁ, କଂଗ୍ରେସ କେନ୍ଦ୍ରୀୟ ଟିମ୍କୁ। ବର୍ତ୍ତମାନ ସମୟରେ ଆଉ ଯୋଉ 103ଟି ରହିଯାଇଛି ବାକି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଥିରେ ଯୋଉ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ତାଙ୍କର ଗୋଟେ ପ୍ରକାର ଆଜି ପିଇସି କମିଟି ତାଙ୍କ ତାଲିକାରେ ମୋହର ମାରିବ ଓ ସେ ମୋହର ମାରିଥିବା ତାଲିକାକୁ କେନ୍ଦ୍ରୀୟ ନିର୍ବାଚନୀ କମିଟି ପାଖକୁ ପଠେଇବ ବା ପିଇସି କମିଟିକୁ ପଠେଇବ। ଯାହା ଆଶା କରାଯାଉଛି, କଂଗ୍ରେସ ତରଫରୁ ସୂଚନା ମିଳୁଛି କି ରାହୁଲ ଗାନ୍ଧୀଙ୍କ ବରଗଡ଼ ଗସ୍ତ ପରେ ପ୍ରାୟ ପାଖାପାଖି ମାର୍ଚ୍ଚ 15-16 ବେଳକୁ କଂଗ୍ରେସ ତାର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବ। ବର୍ତ୍ତମାନ ସମୟରେ ଏଭଳି ସୂଚନା ଆସୁଛି।
ନିହାତି ଭାବେ ତ ମାର୍ଚ୍ଚ 15-16 ବେଳକୁ କଂଗ୍ରେସ ତାର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବ, ଯାହାକି ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସିଛି। କିନ୍ତୁ ମୌସୁମୀ, ଆଉ ଗୋଟେ ପଟେ ଦେଖନ୍ତୁ, ଯାହାକି ଯେଉଁ ପ୍ରାର୍ଥୀମାନଙ୍କର ବିଜୟ ସମ୍ଭାବନା ରହିଛି ସେମାନଙ୍କୁ ଗୁରୁତ୍ୱ ଦିଆଯିବ। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଗୋଟିଏ ପରେ ଗୋଟିଏ କଂଗ୍ରେସ ନେତା କଂଗ୍ରେସର ହାତ ଛାଡୁଛନ୍ତି, ତ ଗୋଟେ ଏଭଳି ସ୍ଥିତିରେ ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ ବା ଆଜି ଯେଉଁ ବୈଠକ ବସିଛି ଯାହାକି ଚୂଡ଼ାନ୍ତ କରାଯାଉଛି, ସେସବୁ କେତେ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନିର୍ବାଚନୀ ସମୟ ଆସିଲେ ଦଳ ବଦଳ ନେତା କରନ୍ତି, ଏହା ପୂର୍ବରୁ ମଧ୍ୟ ରହି ଆସିଛି। ଯେହେତୁ ବର୍ତ୍ତମାନ ସମୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ଟିମ୍ ନିହାତି ଭାବେ କଂଗ୍ରେସକୁ ଗୋଟେ ଆକ୍ସନ ମୋଡକୁ ଆଣିପାରୁଛନ୍ତି, କାମ କରୁଛନ୍ତି, କିଭଳି ଭାବେ ସେମାନେ ପୁନର୍ବାର ପାୱାରକୁ ଫେରିବେ ସେ ନେଇ ଚେଷ୍ଟା କରୁଛନ୍ତି। ଏହି ସମୟରେ ଦଳ ବଦଳ ନୀତି ତ ନିହାତି ଭାବେ ଚାଲିବ। ବିଧାୟକ ମାନେ ମଧ୍ୟ ଦଳ ଛାଡିକି ଅନ୍ୟ ଦଳରେ ଯାଇକି ଯୋଗଦାନ କରିଛନ୍ତି। ଏହା ସହ କିଛି ନୂଆ ବ୍ୟକ୍ତିତ୍ୱ ମଧ୍ୟ, ନୂଆ ନେତା ମଧ୍ୟ କଂଗ୍ରେସରେ ଆସି ମିଶିଛନ୍ତି। ତ ଯେଉଁ ଯେଉଁ ସିଟ୍ରୁ ନେତାମାନେ ବା ବିଧାୟକ ମାନେ ତାଙ୍କୁ ଛାଡିଛନ୍ତି, ସେଇଠି ଅନ୍ୟ କିଏ ପାୱାରଫୁଲ ଲିଡର କଂଗ୍ରେସର ଅଛି, ଅନ୍ୟ କିଏ ବିକଳ୍ପ ହେଇପାରିବ ସେ ନେତାଙ୍କର, ତା ଉପରେ ମଧ୍ୟ ଆଜି ପିଇସି ବୈଠକରେ ଚର୍ଚ୍ଚା ଚାଲିଛି। ତ ମୋଟାମୋଟି ଉପରେ ପ୍ରାୟ 47 ବିଧାନସଭା ନିର୍ବାଚନୀ ମଣ୍ଡଳୀ ଉପରେ ଆଜି ପିଇସି କମିଟିର ଅଙ୍କକଷା ଚାଲିଛି ଓ ଆଜି ଏହା ଶେଷ ବୈଠକ ରହିବ। କାରଣ ଆପଣ ଦେଖୁଥିବେ, ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, କଂଗ୍ରେସ ଭବନରେ ତଥା ପିସିସି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଟିକେଟ ଆଶାୟୀ ମାନଙ୍କର ଅଧିକ ଭିଡ ଦେଖିବାକୁ ମିଳୁଛି। କିନ୍ତୁ ଆଜି ନିର୍ବାଚନୀ କମିଟିର ଶେଷ ବୈଠକ, ତାପରେ ଏଭଳି ଭିଡ ରାଜଧାନୀ ଭୁବନେଶ୍ୱର ଦେଖିବାକୁ ମିଳୁନି, କାରଣ ସମସ୍ତେ ପ୍ରାୟ ପାଖାପାଖି ଅଣ ଆନୁଷ୍ଠାନିକ ଭାବେ ଜାଣିସାରିଥିବେ କି ସେମାନେ ଟିକେଟ ତାଙ୍କୁ ମିଳୁଛି ନା ନାହିଁ। ସେମାନେ ଯାଇକି ନିଜ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରିବେ, ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ କରିବା ପାଇଁ ଚେଷ୍ଟା କରିବେ। ଏହା ସହ ଆହୁରି ମଧ୍ୟ ଅଙ୍କ କଷା ଚାଲିଛି କିଭଳି ଭାବେ ମେଣ୍ଟ କରିବ କଂଗ୍ରେସ।
ନିହାତି ଭାବରେ ଯେଉଁ କଥା ମଧ୍ୟ ଆପଣ ସୂଚନା ଦେଉଥିଲେ ମୌସୁମୀ, ଯେ ନିର୍ବାଚନ ପାଖେଇ ଆସିଲେ ଦଳ ବଦଳ ତ କରିଥାନ୍ତି ନେତାମାନେ, କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସରୁ ଯେହେତୁ ଜଣେ ପରେ ଜଣେ ନେତା ହାତ ଛାଡୁଛନ୍ତି, ତ ଆଜି ଯେଉଁ ବୈଠକ ମଧ୍ୟ ବସିଛି ଏବଂ ଯାହା ମାର୍ଚ୍ଚ 15ରୁ 16 ତାରିଖ ମଧ୍ୟରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇପାରେ ବର୍ତ୍ତମାନ ସମୟରେ ଯାହା ସୂଚନା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।